ଆଜି ଆମେ ଯାଦବମାନଙ୍କର ସୃଷ୍ଟି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ସମ୍ପର୍କରେ ଆମେ ଆଲୋଚନା କରିବା। ଭଗବାନ ଶ୍ରୀକୃଷ୍ଣ ଯଦୁ ବଂଶରେ ସେ ଜନ୍ମଗ୍ରହଣ କରିଛନ୍ତି ଏବଂ ଯଦୁ ମଧ୍ୟ ଜଣେ ରାଜା ଥିଲେ ଏବଂ ତାଙ୍କରି ସେ ମଧ୍ୟ ଅଭିଶପ୍ତ ହୋଇଥିଲେ, ତାଙ୍କର ପିତାଙ୍କ ଦ୍ୱାରା ଅଭିଶପ୍ତ ହୋଇଥିଲେ, ଯାହାଫଳରେ କି ତାଙ୍କରି ବଂଶରେ କେହି ସ୍ଥିର ଭାବରେ ରାଜା ହୋଇକରି ରହିପାରିବେ ନାହିଁ। ତେଣୁ ଯଦୁ ବଂଶ, ସେ ଯେଉଁ ଯଦୁ ଯାଦବମାନଙ୍କର ସୃଷ୍ଟି ହୋଇଥିଲା ଏବଂ ସେମାନେ ମଧ୍ୟ ବିନାଶ ହୋଇଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ବିନାଶ କରିଥିଲେ। ଯଦୁ ବଂଶ ଯେତେବେଳେ ଉଦ୍ଧତ ହେଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ କୋକୁଆ ଭୟ ଦେଖାଇଲେ ଏବଂ ତାପରେ କାଦମ୍ବରୀ ମଦ ପାନ କରି ତାଙ୍କର ସେ ଯେଉଁ ଯାଦବମାନେ ସେମାନେ ଧ୍ୱଂସ ହୋଇଯାଇଥିଲେ। ତେଣୁ ଯଦୁଙ୍କର ଏଇ ଯେଉଁ ବଂଶ ସେ ଧ୍ୱଂସ ହୁଏ। ତାଙ୍କର ଯଦୁଙ୍କର ତାଙ୍କର ପିତା ଯିଏକି ଯଯାତି, ସେ ଅଭିଶାପ ଦେଇଥିଲେ ଯେ କେବେ ହେଲେ ସେ ରାଜା ହୋଇପାରିବେ ନାହିଁ। ସେ ଦକ୍ଷିଣ ଆଡ଼କୁ ମାନେ ମଥୁରାକୁ ସେ ଚାଲି ଆସିଲେ ଏବଂ ନାଗା ଜନଜାତିର ଲୋକଙ୍କୁ ସେ ବିବାହ କରିନେଲେ ଏବଂ ସେ ଜନଜାତିର କେହି ରାଜା ମଧ୍ୟ ନଥିଲେ। ତେଣୁ ଏକ ପାରିଷଦ ଶାସନ ଚଳାଉଥିଲେ। ଯଦୁ ସେଇ ଯେଉଁ ଶାସକ ପରିଷଦରେ ସାମିଲ ହୋଇ ତାର ମୁଖିଆ ହେଲେ ଏବଂ ତାଙ୍କର ଯେଉଁ ସନ୍ତାନମାନଙ୍କ ଠାରୁ ଭିନ୍ନ ଭିନ୍ନ ବଂଶ ପରମ୍ପରା ଆରମ୍ଭ ହେଲା, ଯେଭଳି କି ଅନ୍ଧକ, ଭୋଜକ ଏବଂ ବୃଷ୍ଣ, ମାନେ ଯେଉଁମାନେ କି ସାଥୀ ହୋଇ ସେମାନେ ଯାଦବ ନାମରେ ସେମାନେ ଖ୍ୟାତି ଅର୍ଜନ କଲେ। କାରଣ ଯଦୁଙ୍କୁ ତାଙ୍କର ଅଭିଶାପ ଦେବା କାରଣ କ'ଣ ନା, ଏଇ ଯେଉଁ ତାଙ୍କର ଯେଉଁ ପିତା ଯିଏକି ଯଯାତି, ସେ କ'ଣ କରୁଥିଲେ ନା, ଯଯାତି ସେ ତାଙ୍କର ଯେଉଁ ଶର୍ମିଷ୍ଠା ଏବଂ ସେ ତାଙ୍କର ଯେଉଁ ଦୁଇ ଜଣ ପତ୍ନୀ ଥିଲେ, ଦେବଯାନୀ ଏବଂ ଶର୍ମିଷ୍ଠା, ସେ କ'ଣ କରିଥିଲେ, ତାଙ୍କର ଶ୍ୱଶୁର ତାଙ୍କୁ ଥରେ ଅଭିଶାପ ଦେଇଥିଲେ। କାରଣ ସେ ଦେବଯାନୀଙ୍କୁ ବିବାହ କରିଥିଲେ ମଧ୍ୟ ସେ ଦାସୀ ଭାବରେ ଆସିଥିବା ଯେ ବୃଷପର୍ବାଙ୍କର କନ୍ୟା ଯିଏକି ଶର୍ମିଷ୍ଠାଙ୍କ ପ୍ରତି ସେ ଆକର୍ଷିତ ହୋଇଥିଲେ ଏବଂ ତାଙ୍କଠାରୁ ମଧ୍ୟ ସନ୍ତାନ ଜନ୍ମ ହେଲା। ଏହା ଦେଖି ଦେବଯାନୀ ସେ କ୍ରୋଧାନ୍ୱିତ ହୋଇ ତାଙ୍କର ପିତା ଯିଏକି ସେ ତାଙ୍କର ଯେଉଁ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଅଭିଯୋଗ ଜଣାଇଲେ। ଶୁକ୍ରାଚାର୍ଯ୍ୟ ଏହା ଜାଣିବା ପରେ ସେ ଆସି ଏ ଯେଉଁ ରାଜା ଯଯାତିଙ୍କୁ, ତାଙ୍କର ଜାମାତା ଯଯାତିଙ୍କୁ ଅଭିଶାପ ଦେଇଥିଲେ ଯେ ଅକାଳ ବାର୍ଦ୍ଧକ୍ୟ ତାଙ୍କର ଗ୍ରାସ କରିବ ତାଙ୍କଠାରେ, ଯାହାଫଳରେ କି ସେ ଅକାଳ ବାର୍ଦ୍ଧକ୍ୟ ତାଙ୍କ ଶରୀରରେ ଗ୍ରାସ କଲା ଏବଂ ସେ କିଭଳି ଭାବରେ ତାଙ୍କର ଦୁଇ ଜଣ ପତ୍ନୀ ହେଲେ, ସେମାନଙ୍କୁ ସେ କିଭଳି ଭାବରେ ଭୋଗ କରିବେ। ଦେବଯାନୀ ସେ ମଧ୍ୟ ମାନେ ସେ କାତର ପ୍ରାର୍ଥନା କଲେ ଯେ ଆପଣ ମୋର ଏଇ ଯେଉଁ ବାର୍ଦ୍ଧକ୍ୟ ଅବସ୍ଥାକୁ ଟିକେ ମାନେ କୋହଳ କରିଦିଅନ୍ତୁ, ନହେଲେ ଆପଣଙ୍କର ଯେଉଁ କନ୍ୟା ଯିଏକି ଦେବଯାନୀ ସେ ମଧ୍ୟ ବହୁତ କଷ୍ଟ ପାଇବେ। ଏହାପରେ ସେଥିରେ କ'ଣ ହେଲା, ଶୁକ୍ରାଚାର୍ଯ୍ୟ ସେ କହିଥିଲେ, ତୁମର କୌଣସି ପୁତ୍ର ଯଦି ତାର କୋମଳ ଯୌବନ ତୁମକୁ ପ୍ରଦାନ କରିପାରିବେ, ତାହେଲେ ତୁମର ବାର୍ଦ୍ଧକ୍ୟ ତାକୁ ପ୍ରଦାନ କରି ତାଙ୍କଠାରୁ ସେ ଯେଉଁ ଯୌବନଟି ନେଇ ତୁମେ ମଧ୍ୟ ଭୋଗ କରିପାରିବ। ସେତେବେଳେ ସେ ତାଙ୍କର ସମସ୍ତ ପୁତ୍ରମାନଙ୍କୁ ପଚାରିଥିଲେ, ପୁତ୍ରମାନେ କେହି ରାଜି ହେଲେ ନାହିଁ ଏବଂ ଯଦୁଙ୍କ ଉପରେ ତାଙ୍କୁ ମାନେ ଭରସା ଥିଲା ସେ ତାଙ୍କର ଯୌବନଟି ଦେବେ ବୋଲି। କିନ୍ତୁ ଯଦୁ ଯେତେବେଳେ ମନା କରିଦେଲେ, ସେତେବେଳେ ଏଇ ଯେଉଁ ରାଜା ଯଯାତି ତାଙ୍କ ଉପରେ ଏତେ କ୍ରୋଧାନ୍ୱିତ ହୋଇଥିଲେ ଯେ ତୋରି ବଂଶରେ କେହି ରାଜା ହୋଇପାରିବେ ନାହିଁ, ସମସ୍ତେ ମୃତ୍ୟୁବରଣ କରିବେ। ଏଇ ଯେଉଁ ଅଭିଶାପଟି ତାଙ୍କ ପାଖରେ ଥିଲା, ଯାହାଫଳରେ କି ସେ ରାଜା ହୋଇପାରିଲେ ନାହିଁ। ତେବେ ତାପରେ ସେମାନେ କ'ଣ କଲେ, ଏଇଭଳି ବିଭିନ୍ନ ଜାଗାରେ ସେମାନେ ବିଭକ୍ତ ହୋଇ ସେମାନଙ୍କର ଯେଉଁ ଯାଦବ ନାମରେ ସେମାନେ ଖ୍ୟାତି ଅର୍ଜନ କଲେ ଏବଂ କିଛି ପିଢ଼ି ପରେ ଏଇ ଯେଉଁ ଯଦୁ ବଂଶରେ ବସୁଦେବଙ୍କର ଜନ୍ମ ହେଲା ଏବଂ ତାଙ୍କର ଦୁଇ ଜଣ ପତ୍ନୀ ଥିଲେ, ଦେବକୀ ଏବଂ ରୋହିଣୀ। ଦେବକୀଙ୍କର ଜଣେ ସାବତ ଭାଇ ଥିଲେ ଏବଂ ସେ ତାଙ୍କର ଅନୈତିକ ସମ୍ପର୍କ କାରଣରୁ ସେ ଜନ୍ମ ନେଇଥିଲା ଏବଂ ସେ ସମୟରେ ଏପରି ଏକ ପରମ୍ପରା ମଧ୍ୟ ରହିଥିଲା ଯେ ସନ୍ତାନ ଯେମିତି ଜନ୍ମ ହେଉ ପଛେ ସେ ନିଜ ମାଆର ବଂଶରେ ଏକ ବୈଧ ଅଂଶ ବିଶେଷ ହୋଇକରି ସେମାନେ ରହୁଥିଲେ। କିନ୍ତୁ ଯାଦବମାନେ କଂସକୁ କିନ୍ତୁ ଭଲ ପାଇଲେ ନାହିଁ, କଂସକୁ ଆପଣେଇଲେ ନାହିଁ ଏବଂ ତାକୁ ମଧ୍ୟ ଅବୈଧ ସନ୍ତାନ ବୋଲି କହି ତାଙ୍କୁ ମଧ୍ୟ ତିରସ୍କାର କଲେ କଂସକୁ। ତେଣୁ ସେ ବଳଶାଳୀ ଯୋଦ୍ଧା ସେ ମଧ୍ୟ ଥିଲା। ଏହା ସତ୍ତ୍ୱେ ତାକୁ ଶାସକ ପରିଷଦରେ ସାମିଲ କରାଯିବା ଲାଗି ତାଙ୍କୁ ମନା କରିଦିଆଗଲା। କାରଣ କଂସ ସେ ସ୍ୱଭାବରେ ଅତ୍ୟନ୍ତ ଦୁଷ୍ଟ ଏବଂ ଅସଭ୍ୟ ଥିଲା ଏବଂ ସେ ଦ୍ରୁମିଳ ଅସୁରଙ୍କର ତାଙ୍କର ଔରସରୁ ତାଙ୍କର ଜନ୍ମ, ଇନ୍ଦୁମତୀଙ୍କର ଯେଉଁ ଗର୍ଭରୁ କଂସ ଏଭଳି ଭାବରେ ଏକ ଅସୁରଙ୍କର ରକ୍ତ ତାଙ୍କଠାରେ ପ୍ରବାହିତ ହେଉଛି, ସେଇଥିପାଇଁ ସେ ତାଙ୍କର ସ୍ୱଭାବ ଏଇଭଳି ଦୁଷ୍ଟ ଥିଲା। ଏବଂ ମଥୁରାର ପୂର୍ବ ଦିଗରେ ଜଣେ ମହାନ ରାଜା ଯିଏକି ଜରାସନ୍ଧ ସେ ରାଜୁତି କରୁଥିଲେ। ଜରାସନ୍ଧ ସେ ମଧ୍ୟ ଦୁଇ ଫାଳ ହେଇକରି ଜନ୍ମ ହେଇଥିଲେ। ତାପରେ ଜରା ରାକ୍ଷସୀ ତାକୁ ଯୋଡ଼ି ଦେଇଥିଲେ ଏବଂ ତାଙ୍କୁ ବର ଦେଇଥିଲେ। ସେ ମଧ୍ୟ ମାନେ ବହୁତ ବଡ଼ ଶକ୍ତିଶାଳୀ ରାଜା ଥିଲା ଏବଂ କଂସ ତା ସହିତ ବନ୍ଧୁତା ବାନ୍ଧିଲା ଏବଂ ଜରାସନ୍ଧର ସମର୍ଥନ କାରଣରୁ ଅନେକ ଲୋକ ମଧ୍ୟ କଂସ ପକ୍ଷକୁ ଚାଲି ଆସିଲେ ଏବଂ ଯାଦବ ବଂଶରେ ପ୍ରଥମ ଥର ମାନେ ଏପରି ହେଲା ଯେ ବରିଷ୍ଠମାନଙ୍କୁ ନେଇ ତାଙ୍କର ପରିଷଦଙ୍କୁ ଖାରଜ କରି କଂସ ନିଜକୁ ରାଜା ଘୋଷଣା କରିଦେଲା। ସେ ନିଜକୁ ରାଜା ଘୋଷଣା କରିଦେଲା ଏବଂ ରାଜା ହେବା ପରେ କଂସ ନିଜର ତାଙ୍କର ନିର୍ବିବାଦ କ୍ଷମତା ସେ ପ୍ରତିଷ୍ଠା କରିନେଲା ଏବଂ ଅସଭ୍ୟ ଉପାୟରେ ସେ ରାଜକାର୍ଯ୍ୟ ତାଙ୍କର କରିବାକୁ ଲାଗିଲା ଏଇଭଳି ଭାବରେ। ଏବଂ ତାର ଯେଉଁ ଶାସନରେ ଲୋକମାନେ ବେଶ ମାନେ ବହୁତ ଦୁଃଖିତ ଥିଲେ।
ମାନେ ସେ ବହୁତ ଦୁଃଖିତ ଥିଲେ ଏବଂ କେହି କେହି ଏହାର ବିରୋଧ କରିବାର ସାହସ କିନ୍ତୁ ସେମାନେ କରିପାରୁନଥିଲେ। ଯେ ବିରୋଧ କରିବ, କଂସ ତା ପ୍ରତି ଅତ୍ୟାଚାର କରିବ, କାରଣ ତାର ମିତ୍ର ଜରାସନ୍ଧ ଜଣେ ଶକ୍ତିଶାଳୀ ରାଜା ଥିଲା। କଂସ ଦିନେ ଏକ ଆକାଶବାଣୀ ଶୁଣିଲା ଯେ ତାର ଭଉଣୀର ଯେଉଁ ଅଷ୍ଟମ ଗର୍ଭର ସନ୍ତାନର ହାତରେ ହିଁ ତାର ମୃତ୍ୟୁ ଘଟିବ। ଏକଥା ଜାଣିବା ପରେ ସେ ଦେବକୀ ଏବଂ ବସୁଦେବଙ୍କୁ ତାଙ୍କୁ ଶୃଙ୍ଖଳାବଦ୍ଧ କରି ତାଙ୍କୁ କାରାଗାରରେ ନିକ୍ଷେପ କଲେ ଏବଂ ସେ ଗଣି ଗଣି ତାଙ୍କର ଯେଉଁ ଅଷ୍ଟମ ମାନେ ଅଷ୍ଟମ ସନ୍ତାନକୁ ମାରିବା ପାଇଁ ସେ ଚାହିଁଥିଲେ। କିନ୍ତୁ ସେ ଏପରି ଯେଉଁ ବିବାଦ ସେ ମୁଣ୍ଡେଇବାକୁ, ଏପରି ବିପଦ ସେ ମୁଣ୍ଡେଇବାକୁ ଚାହୁଁନଥିଲେ। ଯେଉଁଦିନ ପ୍ରଥମ ସନ୍ତାନ ଜନ୍ମ ହେଲା, କଂସ କ'ଣ କଲେ? ଏଇ ଯେଉଁ କାରାଗାରରୁ ସେ ଯେଉଁ ନବଜାତ ସନ୍ତାନକୁ ଉଠେଇ ଦର୍ପଣ ଶିଳାରେ କଚଡ଼ିକିରି ତାଙ୍କୁ ମାରିଦେଲା। ତାର ମାତା ଦେବକୀ ଭୟ ଏବଂ ଦୁଃଖରେ ସେ ସ୍ତବ୍ଧ ହୋଇଗଲେ। କିନ୍ତୁ ବନ୍ଦିଶାଳାରେ ତାଙ୍କୁ ବନ୍ଦୀ ହୋଇକି ତାଙ୍କର ହାତ ପାଦରେ ବେଡ଼ି ପଡ଼ିଛି। ଏ ଯେଉଁ ବନ୍ଦୀ ଥିବା କାରଣରୁ ସେ କିଛି କହିପାରିଲେ ନାହିଁ। ପରବର୍ତ୍ତୀ ଶିଶୁ ଜନ୍ମ ହେଲା, କଂସ ପୁଣି ତାଙ୍କୁ ମଧ୍ୟ ଦର୍ପଣ ଶିଳାରେ କଚାଡ଼ିକିରି ତାଙ୍କୁ ମାରିଲେ। ଏଇଭଳି ଭାବରେ ବସୁଦେବ ଏବଂ ଦେବକୀଙ୍କର ଚାରିଜଣ ଶିଶୁଙ୍କୁ ସେ ମାରିଦେଲେ, କଂସ କଚାଡ଼ି ମାରିଦେଲେ। ଷଷ୍ଠ ମାନେ ଛଅ ଜଣ ସନ୍ତାନକୁ ମାରିଦେଲେ। ତାପରେ ସପ୍ତମ ସନ୍ତାନ ସେ କ'ଣ ହେଲା ନା, ଦେବକୀଙ୍କ ଗର୍ଭରୁ ଆକର୍ଷଣ କଲେ ଯୋଗମାୟା। ସେ ଦେବକୀଙ୍କ ଗର୍ଭରୁ ଆକର୍ଷଣ କରି ରୋହିଣୀଙ୍କ ଗର୍ଭରେ, ଯିଏକି ବସୁଦେବଙ୍କର ଦ୍ୱିତୀୟ ପତ୍ନୀ ରୋହିଣୀ, ସେ ନନ୍ଦ ଗୃହରେ ଆଶ୍ରୟ ନେଇଥିଲେ କଂସ ଭୟରେ, ତାଙ୍କରି ଗର୍ଭରେ ଅବସ୍ଥାପିତ କରାଗଲା ଏବଂ ସେ ମଥୁରା ନିକଟରେ ଥିବା ଯମୁନା ନଦୀର ଆର ପାର୍ଶ୍ୱରେ ଅବସ୍ଥିତ ଗୋକୁଳରେ ସେ ରହୁଥିଲେ। ଏବଂ ଅଷ୍ଟମ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଲେ ଏବଂ ଅବତାରୀ ପୁରୁଷ ଜନ୍ମ ପ୍ରକୃତି ସମସ୍ତ ଯୋଜନା ପ୍ରସ୍ତୁତି ସେ କରିସାରିଥିଲେ ତା ପୂର୍ବରୁ, କାରଣ ଅବତାର ପୁରୁଷ ସେ ଜନ୍ମଗ୍ରହଣ କରିବେ। କଂସ ଏବଂ ତାର ସମସ୍ତେ ଏଇ ଯେଉଁ କାଳ ନିଦ୍ରାରେ ଯେତେବେଳେ ଶୋଇଥିବା ସମୟରେ ବସୁଦେବ ଯାଇ ସେ କ'ଣ କଲେ ନା, ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କ ମୁଣ୍ଡ ଉପରେ ବୋହି ନେଇକରି ଗୋପପୁରରେ ଛାଡ଼ିଦେଲେ ନନ୍ଦରାଜାଙ୍କ ପାଖରେ। ଏବଂ ଯଶୋଦା, ସେହି ସମୟରେ ଯଶୋଦାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଜନ୍ମ ନେଇଥିଲେ ଏବଂ ସେଇ ଯୋଗମାୟା, ସେ ହେଉଛନ୍ତି ଯୋଗମାୟା, ତାଙ୍କୁ କାରାଗାରରୁ ନେଇ ଆସିଲେ। ଏବଂ ଯୋଗମାୟାଙ୍କୁ ଯେତେବେଳେ କଚାଡ଼ି ମାରିବାର ବିଫଳ, ମାନେ ତାଙ୍କୁ ମାରିବା ପାଇଁ ଯେତେବେଳେ କଂସ ପ୍ରୟାସ କରିଥିଲା, ସେଇ ଯେଉଁ ବିଫଳ ପ୍ରୟାସ କଂସ ସେ ହେଲା, ସେ ତାଙ୍କରି ହାତରୁ ସ୍ଖଳିତ ହୋଇଯାଇ ଆକାଶକୁ ଶୂନ୍ୟ ମାର୍ଗକୁ ଉଠିଯାଇ କଂସର ତାଙ୍କର ମୃତ୍ୟୁର ବାର୍ତ୍ତା ତାଙ୍କୁ ଜଣାଇଦେଲେ, ଯିଏ ତୋତେ ମାରିବ ସେ ଅନ୍ୟତ୍ର ବଢ଼ୁଛି ବୋଲି ତାଙ୍କୁ କହିଦେଲେ। କଂସ ଏଇ ଯେଉଁ ଆକାଶବାଣୀ ଶୁଣି ସେ ଭୟଭୀତ ହୋଇପଡ଼ିଲା। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ଯଦୁବଂଶ, ତାଙ୍କର ଯାଦବମାନେ ସେମାନେ ଉଦ୍ଧତ ହୋଇଥିଲେ। କ୍ରମେ କୃଷ୍ଣ ତାଙ୍କର ବାଲ୍ୟଲୀଳା କଲେ ଗୋପପୁରରେ, ତାପରେ ବୃନ୍ଦାବନରେ ସେ ଗୋଚାରଣ କଲେ ଗୋପାଳ ବାଳକମାନଙ୍କ ସହିତ। ତାପରେ କଂସଙ୍କର ତାଙ୍କର ଯେଉଁ ଧନୁଯାତ୍ରା ଦେଖିବା ପାଇଁ ଗଲେ, ସେଠାରେ ଯାଇ କଂସକୁ ସେ ବଧ କଲେ ଏବଂ ବିଭିନ୍ନ ଅସୁରମାନଙ୍କର ମଧ୍ୟ ସେ ବିନାଶ କଲେ। ତାପରେ ସେ ମଥୁରାର ରାଜା ଭାବରେ ଉଗ୍ରସେନଙ୍କୁ ସେ ଅଭିଷିକ୍ତ କରାଇଲେ। କୃଷ୍ଣ ମଧ୍ୟ ନିଜ ପାଇଁ ଏକ ଦ୍ୱାରକାପୁର ସେ ନିର୍ମାଣ କଲେ। ତାଙ୍କର ଅଷ୍ଟପାଟ ରାଣୀ ଅଛନ୍ତି, ତା ସହିତ 16,100 ରାଣୀମାନେ ମଧ୍ୟ ତାଙ୍କର ଅଛନ୍ତି। ଏବଂ ସେ ଯେଉଁ କୃଷ୍ଣ ସେ ତାଙ୍କର ରାଜକୀୟ ପରିବେଶରେ ରାଜା ହୋଇ ସେ ସେଠାରେ ଅଛନ୍ତି। ତାପରେ କ'ଣ ହେଲା? ଶେଷରେ ଏଇଭଳି ବିଭିନ୍ନ ଲୀଳାଖେଳା କରିବା ପରେ କୃଷ୍ଣଙ୍କର ତାଙ୍କର ଏଇ ଯେଉଁ ଧରାଧାମ ବା ମାନବ ଲୀଳା ତାକୁ ଶେଷ କରିବାର ସମୟ ଉପସ୍ଥିତ ହେଲା। ସେ କ'ଣ କଲେ? ଦେଖିଲେ ଯେ ତାଙ୍କର ଏଇ ଯେଉଁ ଯାଦବମାନେ ସେମାନେ ଏତେ ଭାବରେ ଉଦ୍ଧତ ହେଉଛନ୍ତି। ତାଙ୍କର ଗୋଟିଏ ପୁତ୍ର ଯିଏକି ଶାମ୍ବ, ଜାମ୍ବବତୀ ଗର୍ଭରୁ ଯେଉଁ କନ୍ୟା, ସେ ମୁନି ଋଷିମାନଙ୍କୁ ପରିହାସ କଲେ, ଯାହାଫଳରେ କି ମୁନି ଋଷିମାନେ ମଧ୍ୟ ତାଙ୍କୁ ଅଭିଶାପ ଦେଲେ ଯେ ତାଙ୍କରି ଏ ଯେଉଁ ବଂଶଟି ଧ୍ୱଂସ ହେବ ବୋଲି, ତାଙ୍କର ଯଦୁ ବଂଶ ଧ୍ୱଂସ ହେବ। ସେ ମୁନି ଋଷିମାନେ ମଧ୍ୟ ଅଭିଶାପ ଦେଇଦେଲେ। ତାପରେ ଗାନ୍ଧାରୀଙ୍କର ମଧ୍ୟ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଥିଲା। ସେ କିଭଳି ଭାବରେ ଏଇ ଯେଉଁ ମହାଭାରତ ଯୁଦ୍ଧର ବିଭୀଷିକା, ତାଙ୍କର ପୁତ୍ରମାନଙ୍କର ମୃତ୍ୟୁ, ତାଙ୍କର ଶବକୁ ଦେଖି ଗାନ୍ଧାରୀ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ ତୁମରି ଯୋଗୁଁ ହିଁ ମୋର ପୁତ୍ରମାନଙ୍କୁ ହରାଇବାକୁ ପଡ଼ିଲା। ଏଭଳି ମାନେ ଯେଉଁ ବିଭୀଷିକାମୟ ମହାଭାରତ ଯୁଦ୍ଧ ସୃଷ୍ଟି ହେଲା, ନୃଶଂସ ଯୁଦ୍ଧ ସୃଷ୍ଟି ହେଲା କେବଳ ତୁମରି ପାଇଁ। ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମରି ବଂଶ ମଧ୍ୟ ଏଇଭଳି ଭାବରେ ସେ ଧ୍ୱଂସ ପାଇବେ। ତେଣୁ ଗାନ୍ଧାରୀଙ୍କର ଅଭିଶାପ ମଧ୍ୟ ଥିଲା ଯଦୁବଂଶ ଧ୍ୱଂସ ହେବା ପାଇଁ। ତାପରେ ଶ୍ରୀକୃଷ୍ଣ କ'ଣ କଲେ? ସେଇଠୁ କୋକୁଆ ଭୟ ସୃଷ୍ଟି କଲେ। ତାଙ୍କର ଯେତେବେଳେ ଏଇ ଯେଉଁ ଧରାଧାମ ତ୍ୟାଗ କରିବାର ସମୟ ଆସିଲା, ସେ ଯାଦବମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କଲେ। ସମସ୍ତେ କାଦମ୍ବରୀ ମଧ୍ୟ ପାନ କଲେ। ପରସ୍ପର ହିତାହିତ ଜ୍ଞାନ ଭୁଲି ପରସ୍ପରକୁ ସେମାନେ ହଣାକଟା ହୋଇ ସମସ୍ତେ ମୃତ୍ୟୁବରଣ କଲେ। ଶେଷରେ ବଳରାମ ମଧ୍ୟ ଯୋଗମାର୍ଗ ଅବଲମ୍ବନ କରି ସେ ସୁଧାମ ଯାତ୍ରା କଲେ। ସେ ହେଉଛନ୍ତି ଶେଷନାଗ ଅନନ୍ତ। ତାପରେ ଭଗବାନ ଶ୍ରୀକୃଷ୍ଣ ଶିଆଳି ଲତା ମୂଳରେ ସେ ଯେତେବେଳେ ଦୋଳି ଖେଳୁଥିଲେ, ସେହି ସମୟରେ ଜାରାଶବର ସେ ତାକୁ ମୃଗର ତାଙ୍କର ପାଦକୁ, ତାଙ୍କର ରଙ୍ଗ ଅଧର ପାଦକୁ ମୃଗର କର୍ଣ୍ଣ ଭାବି ଶରବିଦ୍ଧ କରିବାରୁ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାଣତ୍ୟାଗ ହୋଇଥିଲା। ଏବଂ ଏଇଭଳି ଭାବରେ ଯେଉଁ ଯାଦବ ଏବଂ କୃଷ୍ଣଙ୍କର ଜନ୍ମ ହୋଇଥିଲା ଏବଂ ସେମାନଙ୍କର ମଧ୍ୟ ବିନାଶ ହୋଇଥିଲା, ସେ ବିଷୟରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।